ଲଦାଖ ସୀମାରେ ଚୀନକୁ ଧକ୍କା। ସୀମାର 4 କିଲୋମିଟର ଭିତରେ ପଶି ଚୀନ କ୍ୟାମ୍ପ ଉପରେ କବ୍ଜା କରିଛି ଭାରତୀୟ ସେନା। 57 ବର୍ଷ ପରେ ରେକିନ୍ ମାଉଣ୍ଟେନ୍ ପାସ୍ ଓ ଫୁନାନ କୋଷ୍ଟ ଦଖଲ ସ୍ୱୀକାର କଲା ଚୀନ ସେନା। କରୋନା କଲା ଲୋକଙ୍କ ପକେଟ ଖାଲି। ଆଶଙ୍କାଠାରୁ ଅଧିକ ଖସିଲା ଦେଶର ଜିଡିପି। ଏପ୍ରିଲ ଜୁନ୍ 3 ମାସରେ ବିକାଶ ହାର -23.90%। ଚାକିରି ହରାଇଛନ୍ତି 1 କୋଟି 90 ଲକ୍ଷ। ବର୍ଷା ବଢ଼ାଇଲା ବନ୍ୟା ବିପନ୍ନଙ୍କ ଦୁଃଖ। ଆସନ୍ତାକାଲି ଯାଏ ରାଜ୍ୟରେ ପ୍ରବଳ ବର୍ଷା। ଆଜି 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଅନ୍ୟ 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଘରୋଇ ଓ ଇଂରାଜୀ ମାଧ୍ୟମ ସ୍କୁଲରେ କମିବ କି ସ୍କୁଲ ଫି? ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷା ବିଭାଗ ମିଳିତ ଆଲୋଚନା କରି ସମାଧାନ ଖୋଜିବାକୁ ପରାମର୍ଶ ଦେଲେ ହାଇକୋର୍ଟ। ମିଳିତ ନିଷ୍ପତ୍ତି ପରେ ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ଖେଳାଳିଙ୍କ କୋଭିଡ ପରୀକ୍ଷା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିବ ବିସିସିଆଇ। 8ଟି ଫ୍ରାଞ୍ଚାଇଜ୍ ଟିମ୍ ଷ୍ଟାଫ୍ ଏବଂ ସଦସ୍ୟଙ୍କର ହେବ କରୋନା ପରୀକ୍ଷା। ସେପଟେ ସିଏସ୍କେ ଖେଳାଳିଙ୍କ ରିପୋର୍ଟ ନେଗେଟିଭ, 4ରୁ ଅଭ୍ୟାସ।